ସକାଳର ଏକ ଛୋଟ ନିଷ୍ପତ୍ତି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟର ଦିଗ ବଦଳାଇପାରେ। ଆଜି ଆପଣଙ୍କର ମନ, ଧନ, ପ୍ରେମ ଓ କ୍ୟାରିୟର ସବୁଠି ଲୁଚିଛି ଏକ ଖାସ୍ ସଂକେତ। କେଉଁ ସମୟରେ ଆସିବ ସେହି ସୁଯୋଗ, ଯାହା ଆପଣଙ୍କର ଆଗାମୀ ଦିନକୁ ବଦଳାଇ ଦେଇପାରେ? ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ, ଜାଣିପାରିବେ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମେଷ ରାଶି, ଆଜିର ଦିନ ଆପଣଙ୍କ ହାତରେ ଅଛି। ଆପଣ ଯେପରି ଚାହିଁବେ ସେପରି ଏହାକୁ ସୁନ୍ଦର କରିପାରିବେ। ଆଜି ଆପଣ ଏକାକୀ ସମୟ କାଟିବାକୁ ଇଚ୍ଛା କରିପାରନ୍ତି କିମ୍ବା ନିଜର ପ୍ରିୟ ଲୋକଙ୍କ ସହିତ ରହିଲେ ଆହୁରି ଭଲ ଅନୁଭବ କରିପାରିବେ। ବନ୍ଧୁ ବା ପରିଚିତ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ଭଲ ଓ ଉପକାରୀ କଥାବାର୍ତ୍ତା ହେବାର ସମ୍ଭାବନା ଅଛି। ଏହି ଆଲୋଚନା ଆପଣଙ୍କୁ ନୂଆ ଧାରଣା ଓ ସକାରାତ୍ମକ ଭାବନା ଦେଇପାରେ। ଆଜି ଆପଣଙ୍କ ମଧ୍ୟରେ ଥିବା ବୁଦ୍ଧିମତା ଓ ଆକର୍ଷଣୀୟ ବ୍ୟକ୍ତିତ୍ୱକୁ ଲୋକମାନେ ଧ୍ୟାନ ଦେବେ ଓ ଆପଣଙ୍କୁ ସମ୍ମାନ କରିବେ। ଆପଣ ଯଦି ନିଜର ଭଲ ମନ ଓ ଦୟା ଭାବକୁ ଦେଖାନ୍ତି, ତେବେ ଆଗାମୀ ଦିନର ସମସ୍ୟାମାନେ ମଧ୍ୟ ସହଜରେ ଦୂର ହୋଇଯିବେ। ଛୋଟ ଛୋଟ ବିବାଦ ବା ମନ ମୁତାବିକ ହୋଇସାରିଲା ପରେ ଯଦି ଦୁଃଖିତ ଅନୁଭବ କରୁଛନ୍ତି, ତେବେ ତାହାକୁ ଏଡ଼ାନ୍ତୁ, କାହିଁକି ନା ଏହା ଏକ ଖୁସିର ଦିନ, ଯାହାକୁ ଆପଣ ହସ ଖୁସିରେ ଉପଭୋଗ କରିବା ଉଚିତ। ସମଗ୍ର ଭାବରେ ଆଜିର ଦିନଟି ଆପଣଙ୍କୁ ପଜିଟିଭ୍ ରହିବା, ଭଲ ସମ୍ପର୍କ ଗଢ଼ିବା ଓ ଜୀବନର ଛୋଟ ଖୁସିକୁ ଉପଭୋଗ କରିବାର ସନ୍ଦେଶ ଦେଉଛି। ତେବେ ପ୍ରଥମେ ଆସନ୍ତୁ ଜାଣିବା ପ୍ରେମ ରାଶିଫଳ ବିଷୟରେ। ଆଜି ଆପଣଙ୍କର ସମ୍ପର୍କର ଭିତ୍ତିକୁ ପରୀକ୍ଷା କରିବାର ଦିନ। ଆପଣଙ୍କର ସତ୍ୟ ସ୍ନେହ ଓ ଦୟାଭାବ ଯେକୌଣସି ଭୁଲ ବୁଝାବୁଝି ବା ଛୋଟ ମନ ମୁତାବିକକୁ ସହଜରେ ସମାଧାନ କରିପାରିବ। ଆପଣ ଆଜି ଶାନ୍ତ ଓ ସୁନ୍ଦର ମନସ୍ଥିତିରେ ରହିବେ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ଯଦି କିଛି ଦୂରତା ବା ଅସନ୍ତୋଷ ଥିଲା, ତେବେ ଆଜି ଆପଣଙ୍କ ଭଲ ବ୍ୟବହାର ଓ ବୁଝାମଣା ତାହାକୁ ଦୂର କରିଦେବ। ଆପଣଙ୍କ ସହଯୋଗୀ ଆପଣଙ୍କ ଭଲ ପାଇବାକୁ ଅନୁଭବ କରିବେ ଓ ସେଥିରେ ଦୁହିଁଙ୍କ ମଧ୍ୟରେ ଆଶା ଆହୁରି ବଢ଼ିବ। ଏହା ଏକ ସୁନ୍ଦର ସମୟ, ଯେଉଁଠାରେ ଆପଣ ନିଜ ସମ୍ପର୍କକୁ ନୂଆ ଶକ୍ତି ଦେଇପାରିବେ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ଦେଖାଏ ଯେ ସତ୍ୟ ପ୍ରେମ ଓ ସହାନୁଭୂତି ଥିଲେ ସମସ୍ୟା ଦୀର୍ଘ ସମୟ ରହିନଥାଏ। ଏବେ ଧନ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ଯଦି ଆପଣ କାହାଠାରୁ ଧନ ଧାର ନେଇଥିବେ କିମ୍ବା ବ୍ୟାଙ୍କରୁ ଲୋନ୍ ନେଇଥିବେ, ତେବେ ଆଜିଠାରୁ ତାହା ଶୀଘ୍ର ଶୋଧ କରିବାର ଯୋଜନା କରିବା ଉଚିତ। ଋଣ ଡେରି କଲେ ଆଗକୁ ଆର୍ଥିକ ଚାପ ବଢ଼ିପାରେ। ଆପଣଙ୍କର ଖର୍ଚ୍ଚ ଓ ସେଭିଂ ଉପରେ ନିୟନ୍ତ୍ରଣ ରଖିବା ଖୁବ୍ ଆବଶ୍ୟକ। ଯଦି ଆପଣ ଧ୍ୟାନ ଦେବେ ନାହିଁ, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ହାତରୁ ସ୍ଲିପ୍ ହୋଇଯାଇପାରେ। କେବଳ ଧନ ଆସିବାକୁ ଆଶା କରିବା ପରିବର୍ତ୍ତେ ଧନ ସଞ୍ଚୟ କରିବା ଓ ଠିକ୍ ଭାବରେ ବ୍ୟବସ୍ଥାପନ କରିବାର କଳାକୁ ମଧ୍ୟ ଶିଖିବା ଦରକାର। ଛୋଟ ଛୋଟ ସେଭିଂ ଆଗକୁ ବଡ଼ ସୁରକ୍ଷା ଦେଇପାରେ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ସଚେତନ ହୋଇ ଧନ ବ୍ୟବସ୍ଥାପନ କରିବା, ଋଣ କମାଇବା ଓ ଭବିଷ୍ୟତ ପାଇଁ ସଞ୍ଚୟ କରିବାର ପରାମର୍ଶ ଦେଉଛି। ତେବେ କ୍ୟାରିୟର ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବହୁତ ସୁଯୋଗ ଓ ଲାଭ ଅନୁଭବ କରିପାରିବେ। ଆପଣଙ୍କର ମନ ଆଜି ଅଧିକ ସ୍ପଷ୍ଟ ରହିବ, ଯାହାଠାରୁ ଆପଣ ଏକ ଲାଭଦାୟକ କାମର ଯୋଜନା ବା ଷ୍ଟ୍ରାଟେଜି ବନାଇ ପାରିବେ। ଏହା ଏକ ଖୁବ୍ ଭଲ ଦିନ, ଯେଉଁଠାରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଫେସନାଲ ନିଷ୍ପତ୍ତି ନେଇପାରିବେ ଏବଂ ସେହି ନିଷ୍ପତ୍ତି ଆଗକୁ ଆପଣଙ୍କ ପକ୍ଷରେ ଯିବାର ସମ୍ଭାବନା ଅଛି। ଆପଣଙ୍କର ପରିଶ୍ରମ ଓ ଚତୁରତା ଆଜି ଭଲ ଫଳ ଦେଇପାରେ। ଆଜି ଆପଣ ଗୋଟେ କଥା ମନେ ରଖନ୍ତୁ, କେବଳ ଧନ କମାଇବା ତାହା ପର୍ଯ୍ୟାପ୍ତ ନୁହେଁ, ବରଂ ଆପଣଙ୍କ ମନକୁ ସନ୍ତୋଷ ଦେବା ଓ ଆପଣଙ୍କ ଗ୍ରୋଥକୁ ଆଗକୁ ନେବା ଦିଗରେ ଧ୍ୟାନ ମଧ୍ୟ ଦିଅନ୍ତୁ। ଯେଉଁ କାମ ଆପଣଙ୍କୁ ଖୁସି ଓ ସନ୍ତୋଷ ଦେଉଛି, ସେହି କାମ ଆଗକୁ ଆପଣଙ୍କ ପାଇଁ ଆହୁରି ବଡ଼ ସଫଳତା ନେଇ ଆସିପାରେ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ବୁଦ୍ଧିମତାର ସହିତ ନିଷ୍ପତ୍ତି ନେବା ଓ ସତ୍ୟ ସଫଳତା ଦିଗରେ ଆଗକୁ ବଢ଼ିବାର ପ୍ରେରଣା ଦେଉଛି। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ ରହିଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ସମଗ୍ର ସ୍ୱାସ୍ଥ୍ୟ ଧୀରେ ଧୀରେ ଭଲ ହେଉଛି, ଯାହା ଆପଣଙ୍କୁ ଭିତରୁ ଶକ୍ତି ଓ ସକାରାତ୍ମକତା ଦେବ। ତଥାପି କାମର ଅଧିକ ଚାପ ବା ଷ୍ଟ୍ରେସ୍ କାରଣରୁ ଛୋଟ ଛୋଟ ସମସ୍ୟା, ଯେମିତି ମୁଣ୍ଡ ବ୍ୟଥା ବା ଥକାନି ଅନୁଭବ ହୋଇପାରେ। ଏହି ସମୟରେ ଆପଣ ଛୋଟ ଛୋଟ କଥାକୁ ନେଇ ଅଧିକ ଚିନ୍ତା କରିବାକୁ ଏଡ଼ାନ୍ତୁ, ଯାହା ପରିବର୍ତ୍ତେ ଜୀବନର ବଡ଼ ଲକ୍ଷ୍ୟ ଓ ପଜିଟିଭ୍ ପାତିରେ ଧ୍ୟାନ ଦିଅନ୍ତୁ। ମନ ଶାନ୍ତ ରହିଲେ ଶରୀର ମଧ୍ୟ ସୁସ୍ଥ ରହିବ। ଆପଣଙ୍କର ଭାବନା ଓ ଆଇଡ଼ିଆ ଭଲ ଅଛି, କିନ୍ତୁ ସେଥିଗୁଡ଼ିକୁ ଭଲ ଭାବରେ ଚିନ୍ତା କରି ଓ ଠିକ୍ ଭାବରେ ପ୍ରସ୍ତୁତ କଲେ ଆହୁରି ଭଲ ଫଳ ମିଳିପାରେ। ଏହା ଆପଣଙ୍କୁ ମାନସିକ ଭାବରେ ମଧ୍ୟ ଶକ୍ତିଶାଳୀ କରିବ। ତେବେ ସମଗ୍ର ଭାବରେ ଦେଖିଲେ ଆଜି ଆପଣଙ୍କ ଭିତରେ ନୂଆ ଉର୍ଜା ବା ସ୍ପଷ୍ଟ ଚିନ୍ତାଧାରା ପ୍ରବାହ ରହିବ। କାର୍ଯ୍ୟକ୍ଷେତ୍ରରେ ଦୀର୍ଘ ଦିନ ଧରି ରହିଥିବା କୌଣସି ବିଷୟରେ ପ୍ରଗତି ହେବାରୁ ଆତ୍ମବିଶ୍ୱାସ ବଢ଼ିବ। ଆର୍ଥିକ କ୍ଷେତ୍ରରେ ଯୋଜନାବଦ୍ଧ ଭାବରେ ଆଗକୁ ବଢ଼ିବା ଲାଭଦାୟକ ରହିବ। ପରିବାରରେ କୌଣସି ଆବଶ୍ୟକ ଆଲୋଚନାରୁ ସକାରାତ୍ମକ ଦିଗ ମିଳିପାରେ। ଦ୍ୱିପହର ପରେ କୌଣସି ଛୋଟ ସୁଯୋଗ ଭବିଷ୍ୟତରେ ବଡ଼ ଲାଭର ସଂକେତ ଦେଇପାରେ। ସନ୍ଧ୍ୟା ପର୍ଯ୍ୟନ୍ତ ମନ ଖୁସି ରହିବ ଏବଂ ନୂଆ ଯୋଜନା ଉପରେ ଧ୍ୟାନ କେନ୍ଦ୍ରିତ ହେବ। ତେବେ ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ରଙ୍ଗ ଗାଢ଼ ଲାଲ, ଭାଗ୍ୟଶାଳୀ ଦିଗ ପୂର୍ବ ଦିଗ, ଭାଗ୍ୟଶାଳୀ ଅଙ୍କ ରହୁଛି 18। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।